ସିରିଏଲରେ ଥିଲେ ଖଳନାୟିକା, ଏବେ ଯାତ୍ରା ଜଗତରେ ଲିଡ୍ ହିରୋଇନ୍। ନ୍ୟୁଜ୍ 18 ଓଡ଼ିଆ ପୋଡକାଷ୍ଟରେ ଯାତ୍ରା ଅଭିନେତ୍ରୀ ମାମୁନି କହିଲେ ସିରିଏଲ ଏବଂ ଯାତ୍ରା ଭିତରେ ଥିବା ଫରକ। ଦର୍ଶକଙ୍କ ଗାଳିରେ ଭୁଲି ଯାଉଥିଲେ ସଂଳାପ। ଥାନାରୁ ମିଳିଲାନି ନ୍ୟାୟ, ପ୍ରେମିକ ଘର ଆଗରେ ପ୍ରେମିକାର ଧାରଣା। ଘରେ ତାଲା ପକାଇ ଛୁ ମାରିଛନ୍ତି ପ୍ରେମିକର ପରିବାର। ଗଞ୍ଜାମ କବିସୂର୍ଯ୍ୟନଗର ଗୁଣ୍ଠପଡ଼ାର ଘଟଣା। 4 ମାସ ହେଲା ମିଳିନି ଭତ୍ତା, ଟଙ୍କା ପାଇଁ ନୟାଗଡ଼ ଜିଲ୍ଲାପାଳଙ୍କ ଅଫିସ ଆଗରେ ବୃଦ୍ଧ ବୃଦ୍ଧାଙ୍କ ଧାରଣା। 10 ଦିନ ଭିତରେ ଆକାଉଣ୍ଟକୁ ଭତ୍ତା ଟଙ୍କା ପ୍ରଦାନ କରିବା ନେଇ ଜିଲ୍ଲାପାଳଙ୍କ ପ୍ରତିଶ୍ରୁତି। ଦିଦିଙ୍କ ନୂଆ ଅବତାର, ଏସ୍ଆଇଆର୍କୁ ନେଇ ସୁପ୍ରିମକୋର୍ଟରେ ପକ୍ଷ ରଖିଲେ ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ। ନିଜେ ଉପସ୍ଥିତ ରହି ମାଡ଼ିଲେ ମମତା। କଡ଼ା ଯୁକ୍ତି। ନିର୍ବାଚନ କମିଶନକୁ କହିଲେ ହ୍ୱାଟ୍ସଆପ୍ କମିଶନ। ନ୍ୟାୟ ପାଇଁ ସର୍ବୋଚ୍ଚ ଅଦାଲତଙ୍କୁ କଲେ ଗୁହାରି। ମୁଖ୍ୟ ସ୍ରୋତକୁ ଫେରିବା ପାଇଁ ସରକାରଙ୍କୁ ନକ୍ସଲ ନେତା ନିଖିଲଙ୍କ ସର୍ତ୍ତମୂଳକ ଅପିଲ। ଜାଣିବା ପରେ ନିଖିଲଙ୍କ ଗାଁ ଜଗତସିଂହପୁର ବାଲିକୁଦାରେ ବୁଢ଼ା ବାପା ମା ବ୍ୟାକୁଳ। 17 ବର୍ଷ ହେଲା ଘର ଛାଡ଼ି ପଳାଇଥିବାରୁ ପୁଅକୁ ଫେରାଇ ଆଣିବା ପାଇଁ ସରକାରଙ୍କୁ ନିବେଦନ। 19 ବର୍ଷରୁ କମ୍ ବିଶ୍ୱକପ୍ କ୍ରିକେଟ ଫାଇନାଲରେ ଭାରତ ସେମିରେ ଆଫଗାନିସ୍ତାନକୁ 7 ୱିକେଟରେ କଲା ପରାସ୍ତ। 311 ରନ୍ର ଟାର୍ଗେଟକୁ 9 ଓଭର ବାକି ଥାଇ ଜିତିଲା ଟିମ୍ ଇଣ୍ଡିଆ। ଆରୋନ ଜଜ୍ଙ୍କ ଧୂଆଁଧାର ଶତକ। ଟ୍ରଫି ପାଇଁ ଇଂଲଣ୍ଡ ସହ ହେବ ଟକ୍କର।